MBA ପିଲା ଆପ୍ଲାଏ କଲେ ହୋମଗାର୍ଡ଼ ଚାକିରି, ବଢ଼ିଆ। PG ପିଲା ଆପ୍ଲାଏ କଲେ ହୋମଗାର୍ଡ଼ ଚାକିରି। ବିଟେକ୍ ପିଲା, ଡିପ୍ଲୋମା ପିଲା ଆପ୍ଲାଏ କଲେ ହୋମଗାର୍ଡ଼ ଚାକିରି। ଶହ ଶହ ପୋଷ୍ଟ ପାଇଁ ସାରା ରାଜ୍ୟରେ, ଓଡ଼ିଶାରେ ହଜାର ହଜାର ପିଲା ହୋମଗାର୍ଡ଼ ଚାକିରି ଆବେଦନ କରୁଛନ୍ତି। ଯେମିତି ରାଉରକେଲାର ଡେଟା ହେଉଛି 9061 ପିଲା ଆପ୍ଲାଏ କଲେ। ବ୍ରହ୍ମପୁର ଏରିଆର ଡେଟା ହେଉଛି 11,500 ପିଲା ଆପ୍ଲାଏ କଲେ। କମେଣ୍ଟ ବକ୍ସରେ କିଏ ଜଣେ ଲେଖିଲେଣି କେନ୍ଦୁଝରରେ 21,000 ପିଲା ଆପ୍ଲାଏ କଲେ। ମୁଁ ଡାଟା ଭେରିଫାଇ କରିନି, ବଟ୍ ଆପ୍ଲାଏ କଲେ, ଆବେଦନ କଲେ। ଏହା ଏକ ଚିନ୍ତାଜନକ ବିଷୟ ନୁହେଁ କି? ମୁଁ କେବଳ ରାଉରକେଲାର ତଥ୍ୟରୁ ଆରମ୍ଭ କରୁଛି, ତାପରେ ମୁଁ କହିବା ପାଇଁ କ'ଣ ଚାହୁଁଛି ଚିନ୍ତା କରିବା। ମୁଁ ବେରୋଜଗାରୀ କହିବା ପାଇଁ ଆଜି ଆସିନାହିଁ। ବେରୋଜଗାରୀର ରିଜିନ୍ ଭିତରେ ପଶି ଅନୁସନ୍ଧାନ କରି କାହିଁକି ଏହି ସମସ୍ୟା କେବଳ ଓଡ଼ିଶାରେ ଘଟୁଛି, ତାହା ଜଣାଇବା ପାଇଁ ମୁଁ ଆସିଛି। ଯଦି କେବଳ ଓଡ଼ିଶା ପୋଲିସର ରାଉରକେଲା ବିଭାଗକୁ ନେବା, ତାହେଲେ 107ଟି ପୋଷ୍ଟ ପାଇଁ 9061 ଜଣ ଆବେଦନ କରିଥିଲେ। 107 ପାଇଁ 9061 ଜଣ ଆବେଦନ କରିଥିଲେ। ଗୋଟିଏ ପଡ଼ିଆରେ ବସି ରିଟିନ୍ ଟେଷ୍ଟ ପରୀକ୍ଷା ଦେଇଥିଲେ। ହୋମଗାର୍ଡ଼ ପୋଷ୍ଟ ଆବେଦନର ଯୋଗ୍ୟତା ଥିଲା ପଞ୍ଚମ ପାସ୍। ପଞ୍ଚମ ପାସ୍ ଆବେଦନ କରିଥିଲେ କେଉଁମାନେ? ସରକାରୀ ଡେଟା, ସରକାରୀ ପୋଲିସ ବିଭାଗର ଡେଟା। MBA ପିଲା ଆବେଦନ କରିଥିଲେ, PG pass ପିଲା ଆବେଦନ କରିଥିଲେ, ବିଟେକ୍ ପିଲା ସର୍ବାଧିକ ଥିଲେ, ଡିପ୍ଲୋମା ପିଲା ଆବେଦନ କରିଥିଲେ ଏବଂ ବାକିମାନେ ତ ଥିଲେ ହିଁ। ହାଇଲି କ୍ୱାଲିଫାଏଡ଼୍ ପିଲା ଗୋଟିଏ ପଞ୍ଚମ ଶ୍ରେଣୀ ପାସ୍ ଚାକିରି ଆବେଦନ କରିଥିଲେ। ଏହା ଏକ ଚିନ୍ତାଜନକ ବିଷୟ ନୁହେଁ କି? ସମସ୍ତ ମିଡ଼ିଆ କ୍ରିଏଟର, ସୋସିଆଲ ମିଡ଼ିଆ, ସେମାନେ ଗୋଟିଏ TRP ପାଇବା ପାଇଁ ହାୱାବାଜି କଲେ ଯେ ଦେଖନ୍ତୁ ଓଡ଼ିଶାର ବେରୋଜଗାରୀ କେତେ ଅଧିକା। ସମସ୍ତେ କାରଣ ଦର୍ଶାଇବେ କ'ଣ କି ବେରୋଜଗାରୀ ପାଇଁ ଏଇ ସବୁ ଚାକିରି ହାଇଲି କ୍ୱାଲିଫାଏଡ଼୍ ପିଲା ଆବେଦନ କରୁଛନ୍ତି। ଏହା ତ ଗୋଟିଏ ସାଧାରଣ ଯିଏ ପାଠ ନ ପଢ଼ିଥିବା ମୂର୍ଖ ମଧ୍ୟ ସମାନ ଜିନିଷ କହିବ। ସାମାନ୍ୟତମ ବୁଦ୍ଧି ଖଟାଇ ବା ଆମେ ବୁଦ୍ଧିଜୀବୀ ହିସାବରେ ଚାଲ ୟା ଉପରେ ପୁଙ୍ଖାନୁପୁଙ୍ଖ ତଦାରଖ କରିବା। ଚାରିଟି ସଲିଡ୍ ଭିତିରିଆ ଡିଟେଲ୍ଡ ପଏଣ୍ଟ ମୁଁ କହୁଛି, ଯାହା ଜଷ୍ଟିଫାଇ କରିବ ଆଜିର ଏଇ ଜିନିଷଟି କି କାହିଁକି ଗୋଟେ ପଞ୍ଚମ ଶ୍ରେଣୀ ପାସ୍ ଯୋଗ୍ୟତା ଥିବା ଚାକିରି ପାଇଁ ହାଇଲି କ୍ୱାଲିଫାଏଡ଼୍ ପିଲା ଆବେଦନ କରିବାକୁ ଯାଉଛନ୍ତି। ନମ୍ବର ୱାନ୍ ପଏଣ୍ଟ ମୁଁ ଖୋଜି ପାଇଲି, ବହୁତ ଜଣଙ୍କ ମାଇଣ୍ଡ ସେଟ୍ ଅଛି, ଯେଉଁମାନେ ଓଡ଼ିଶାରେ ବର୍ତ୍ତମାନ ନୟାପଲ୍ଲୀରେ ଯାଇ ବସି ସେମାନେ ଘର ଭଡ଼ା ନେଇ ପ୍ରାକ୍ଟିସ୍ କରୁଛନ୍ତି ବା ପଟିଆ ସାଇଡ଼୍ରେ ରହି ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ବର୍ତ୍ତମାନ ରାଜମହଲ ସାଇଡ଼୍ରେ କୋଚିଂ ସେଣ୍ଟର ଯାଇ ପ୍ରାକ୍ଟିସ୍ କରୁଛନ୍ତି, ପିଲାମାନଙ୍କର ମାଇଣ୍ଡ ସେଟ୍ ଦେଖେ। ନମ୍ବର ୱାନ୍ ପଏଣ୍ଟ ସେମାନେ ଚିନ୍ତା କରନ୍ତି ଯେ job or regular or permanent government job is the only source of income. How and why? ଗୋଟିଏ regular government job is the only source of income, ଇଏ କେଉଁ ପ୍ରକାର ଚିନ୍ତାଧାରା? ଛୋଟିଆ ଏକ୍ଜାମ୍ପଲ୍ କହିବି। ମୋ ବ୍ରେନ୍ରେ ଯେତେବେଳେ ସେତେବେଳେ ଥିଲା ଜିନିଷ, ମୁଁ ଛୋଟ ପିଲାଙ୍କୁ ଟ୍ୟୁସନ୍ ପଢ଼ାଉଥିଲି। ଟ୍ୟୁସନ୍ ପଢ଼େଇ ଧୀରେ ଧୀରେ ପଇସା ହେଲା, କୋଚିଂ ସେଣ୍ଟର କଲି। କୋଚିଂ ସେଣ୍ଟର କରି ତାପରେ ମୁଁ ସବୁ ମୋର ପଢ଼ା, ନେଟ୍ କ୍ୱାଲିଫାଇ ଏସବୁ ଆସିଷ୍ଟାଣ୍ଟ ପ୍ରଫେସର ଆପ୍ଲାଏ କଲି। ଶେଷରେ ମୁଁ ଆବେଦନ କରି ସକ୍ସେସ୍ ହେଲି। ବର୍ତ୍ତମାନ ଛୋଟିଆ ପିଲାଙ୍କୁ ଟ୍ୟୁସନ୍ କରାଯାଉନା, ସେତିକି ତ କ୍ଷମତାରେ ଅଛି। ସେଇ ପଇସାକୁ ସମ୍ପତ୍ତି କରି ବିଏଡ଼୍ କରାଯାଉନା, ସେଇ ପଇସାକୁ ସମ୍ପତ୍ତି କରି ତାପରେ ତୁମେ ଆଦର୍ଶ ବିଦ୍ୟାଳୟରେ ଚାକିରି ପାଇବ, ବାକି ଜିନିଷରେ କରିପାରିବ। ନମ୍ବର ୱାନ୍, ଯଦି ଜବ୍ରେ ଫ୍ୟୁଚରରେ ଯିବା ପାଇଁ ଚାହୁଁଛ। ନମ୍ବର ଟୁ, ନାହିଁ ଯଦି ବର୍ତ୍ତମାନ, ତାହେଲେ ନିଜର ପଇସା ରଖି ଇନଭେଷ୍ଟ କରି ଗୋଟିଏ ଛୋଟିଆ ବିଜନେସ୍ ପ୍ଲାନ୍ ଆଜିରୁ ତୁମେ କର। ନିଜର କମ୍ପାନୀ ନ ତିଆରି କରିପାରିଲେ ବି ତୁମେ ଏକ୍ଜିଷ୍ଟିଂ କପି କମ୍ପାନୀ ବା ଅଲଗା କୌଣସି ସ୍ଥାୟୀ ବ୍ୟବସ୍ଥା ତ ତୁମେ ରୋଜଗାର କରିବା ପାଇଁ କରିପାରିବ। ମନେ ରଖ ଯେ ଏଇଟା ମାଇଣ୍ଡରୁ ବାହାର କର କି permanent job is the only source of income। ଭୁଲ ବାବୁ। Number two, hustle mindset. Hustle mindset କ'ଣ? ଥିଙ୍କିଂ ହେଉଛି କି taking the every possible opportunity for earning। ମାନେ ଯେନ ତେନ ପ୍ରକାର କୌଣସି ପ୍ରକାରରେ ବି ରୋଜଗାର କରାଯିବ, ତାକୁ ମୁଁ ଧରିକି ବସିବି। Taking the every possible chances to earn the money. Which kind of mindset is this? ମାନେ କିଛି ବି ଆସିଲା, ହା ପଇସା ରୋଜଗାର, କିଛି ବି ଆସିଲା, ହା ପଇସା ରୋଜଗାର, କିଛି ବି ଆସିଲା, ହା ଜବ୍, ଝିଅ ମିଳିବ ନାହିଁ, ପୁଅ ମିଳିବନି, ଲାଇକ୍ ସେମିତି ହୁଏ ନାହିଁ ବାବୁ। ହ୍ୟୁମାନ୍ ବିଙ୍ଗ ପାଖରେ ଚଏସ୍ ଅଛି, ପଶୁପକ୍ଷୀ ପାଖରେ ଚଏସ୍ ନଥାଏ। କିଛି ବି କରି ମୁଁ ରୋଜଗାର କରିବାର ମାଇଣ୍ଡ ସେଟ୍ ବିହାର ଆଉ ୟୁପିରେ ଆଜି କ୍ରିମିନାଲ ତିଆରି କରୁଛି। କିଛି ବି କରି ରୋଜଗାର କରିବ। Understand the point? ତାହେଲେ ତ ଆମେ ବହୁତ ପାଠ ପଢ଼ି ଫର୍ମାଲ ଏଜୁକେସନ୍ ନେଇ ଗୋଟିଏ ବାଧ୍ୟବାଧକତା ଜୀବନ ବିତାଉଛେ ବୋଲି ଧରାଯିବ। ମନେ ରଖ ଯେ human beings should not live in compulsion, it has the choice. ତ ଚଏସ୍ ବେସ୍ଡ ଲାଇଫ୍ ହେବା ଦରକାର, ତାହା ହିଁ ସର୍ବୋତ୍କୃଷ୍ଟ ଜୀବନ। ନମ୍ବର ଥ୍ରୀ ପଏଣ୍ଟ ମୁଁ ଦେଖେ ରିସ୍କ ଟେକିଂ ଇନାବିଲିଟିଜ୍। ଓଡ଼ିଶାରେ ବୋଧେ ସବୁଠୁ ହାଇଏଷ୍ଟ ରିସ୍କ ଟେକିଂ ଇନାବିଲିଟିଜ୍ ଆମ ପାଖରେ ରହିଛି। ମାନେ ଆମେ ରିସ୍କ ନେବା ପାଇଁ ଆଦୌ ପ୍ରସ୍ତୁତ ନୁହେଁ। ସେଥିପାଇଁ ଓଡ଼ିଶାରେ ସବୁଠୁ କମ୍ ଷ୍ଟାର୍ଟଅପ୍ ତିଆରି ହେଇଛି, ସବୁଠୁ କମ୍ ଷ୍ଟାର୍ଟଅପ୍ ଫାଉଣ୍ଡେସନ୍ ତିଆରି ହେଇଛି। ପିଲା ଏଠି ବିଜନେସ୍ କରନ୍ତି ନାହିଁ, ସାମାନ୍ୟ ଦୋକାନ କରିବା ପାଇଁ ମଧ୍ୟ ରିସ୍କ ନେଇପାରନ୍ତି ନାହିଁ, IAS apply କରିବା ପାଇଁ ରିସ୍କ ନେଇପାରନ୍ତି ନାହିଁ, କ୍ଲାସ୍ ୱାନ୍ ଅଫିସର ହେବାର ସ୍ୱପ୍ନ ସେମାନେ ଦେଖିପାରନ୍ତି ନାହିଁ, ରିସ୍କ ନେଇପାରନ୍ତି ନାହିଁ। ସେଥିପାଇଁ ତ ବିହାର ବୋଲି ଏକ ପିଛଡ଼ା ରାଜ୍ୟ, ଝାଡ଼ଖଣ୍ଡ ବୋଲି ଏକ ମାନେ ଅନୁନ୍ନତ ରାଜ୍ୟରେ ମଧ୍ୟ ଆଜି IAS officer ସର୍ବାଧିକ ଅଛନ୍ତି, କିନ୍ତୁ ଓଡ଼ିଶାରୁ ବାହାରି ପାରୁନାହାନ୍ତି। This is the bare fact. ଆମର ରିସ୍କ ନେବାର କାପାବିଲିଟି ନାହିଁ। ଜଣାଅଛି, ସବୁଠୁ କମ୍ ଟ୍ରେଡ଼ିଂ ହେଉଥିବା ରାଜ୍ୟ ହେଉଛି ଓଡ଼ିଶା। ଏଇଠି ଇନଭେଷ୍ଟମେଣ୍ଟ ହୁଏ ନାହିଁ, କିନ୍ତୁ ସର୍ବାଧିକ ଡ୍ରିମ୍ ଇଲେଭେନରେ ପଇସା ଜିତିଥିବା ରାଜ୍ୟ ହେଉଛି ଓଡ଼ିଶା। ଏ ବର୍ଷ ଚାରିଟା ପିଲା ମାଇ ସାର୍କେଲ ଇଲେଭେନ୍ ଆଉ ଡ୍ରିମ୍ ଇଲେଭେନ୍ ଆଇପିଏଲ୍ର ସଟ୍ଟାବାଜି ଲଗେଇ ପାଇଛନ୍ତି। ମାନେ ଭାବିପାରୁଛ, ମାତ୍ର କେତେଟା କୋଟିପତି ଭିତରୁ ଚାରିଜଣ ଓଡ଼ିଶାରେ ଅଛନ୍ତି। ମାନେ ହେଲା, ଯେଉଁଠି ଅନାବଶ୍ୟକ, ଯେଉଁଠି ଅନାୟାସ ଲବ୍ଧ ଧନ ଯେଉଁଠି ମିଳିପାରିବ, ଯେଉଁଠି ଫାଲତୁ ମାନେ ଧନ ମିଳିପାରିବ, ସେ ଜାଗାରେ ପଇସା ଇନଭେଷ୍ଟ କରିପାରିବେ ଲଟେରୀ ବାଜିରେ। କିନ୍ତୁ ରିସ୍କ ନେଇ ଯେଉଁଠି ସିଷ୍ଟମେଟିକ୍ ଆଉ ପରମାନେଣ୍ଟ ଇନକମ୍ ହେବାର ଥିବ, ସେଠି ରିସ୍କ ନେବେ ନାହିଁ ଓଡ଼ିଶାର ପିଲା। ତାହେଲେ କେମିତି ଓଡ଼ିଶା ବଢ଼ିବ? ହୋମଗାର୍ଡ଼ ଆଉ ପିଅନ ଭଳି ଚାକିରି ହିଁ ଆମକୁ ଆଶା ଦେଖାଯିବ, ଆଉ କିଛି ଦେଖାଯିବ ନାହିଁ। ନମ୍ବର 4 ପଏଣ୍ଟ ହେଉଛି କମ୍ପିଟିସନ୍ ଫିୟରନେସ୍। କମ୍ପିଟିସନରେ ଆସିବାକୁ ଚାହାନ୍ତି ନାହିଁ। ମାଇଣ୍ଡସେଟ୍ ହେଉଛି ଓଡ଼ିଶାରେ ଆମର ଯୁବପିଢ଼ିଙ୍କର ବଦଳିବା ଦରକାର। ବାବୁ, ମୁଁ ତୁମକୁ କହୁଛି, ଯିଏ ବର୍ତ୍ତମାନ ଯିଏ ଦେଖୁଛ, ତୁମକୁ କହୁଛି, ଠିକ୍ ଅଛି? ମାଇଣ୍ଡସେଟ୍ ହେଉଛି ଆମର କି ଯଦି ମୁଁ ଘୋଡ଼ା, ତାହେଲେ ମୁଁ ଘୋଡ଼ା ରେସ୍ରେ ଦୌଡ଼ିବି ନାହିଁ, ମୁଁ ଗଧ ରେସ୍ରେ ଦୌଡ଼ିବି। ଘୋଡ଼ା ଯଦି ମୁଁ ଘୋଡ଼ା ରେସ୍ରେ ଦୌଡ଼ିଲେ ଭଲ ଘୋଡ଼ା ଥିବେ, ଲାଷ୍ଟ ହେବି। ଘୋଡ଼ା ଯଦି ମୁଁ ଗଧ ରେସ୍ରେ ଦୌଡ଼ିଲେ ଗଧମାନଙ୍କ ଲାଇନ୍ରେ ଫାଷ୍ଟ ହେବି। Which kind of mindset is this? ଯଦି ତୁମେ ଘୋଡ଼ା ରେସ୍ରେ ଘୋଡ଼ା ଦୌଡ଼ିବ, ଲାଷ୍ଟ ହେଲେ ଇଜ୍ଜତ ଅଛି। ଘୋଡ଼ା ଯଦି ତୁମେ ଗଧ ରେସ୍ରେ ଦୌଡ଼ିବ, ଫାଷ୍ଟ ହେଲେ ମଧ୍ୟ ଭୟ ଅଛି। ସେଇଆ ତ ଯଦି ତୁମେ MBA ପିଲା, ହୋମଗାର୍ଡ଼ ଚାକିରି ଯଦି ମିଳି ବି ଗଲା ଆଉ ତୁମେ କରୁଛ ବି, ତାହେଲେ ମୋତେ ଲାଗୁଛି ତମ ମାସ୍କ ଲଗେଇ ଡ୍ୟୁଟି ଯିବାକୁ ପଡ଼ିବ। ହୁଏତ ମୋ ଇଙ୍ଗିତ ତୁମେ ବୁଝିପାରିଲ। ତୁମର ର୍ୟାଙ୍କ କାର୍ଡ଼ କେବେ ଯଦି 1, 2, 3ରେ ବାହାରିଯାଏ, ତାହେଲେ ମଧ୍ୟ ସେ ପେପର ଛିଣ୍ଡେଇ ଆଣିବ ତୁମେ, ଏଇ ମୋ ନାଁ ବାହାରିଗଲା ହୋମଗାର୍ଡ଼ରେ ବି। ମୋ କହିବା କଥା ବୁଝିପାରୁଛ କି? ଜୀବନ ସାରା ପାଇଁ ସଙ୍କୋଚ ବଡ଼ ଜିନିଷ ନୁହେଁ, ପଶ୍ଚାତାପରେ ଜୀବନ ବିତେଇବାକୁ ପଡ଼ିବ। ତେଣୁ ବାବୁ, ନିଜର ଲେଭେଲ୍ ସେଟ୍ କରିବା ଜରୁରୀ ଅଛି। ଲେଭେଲ୍ ସେଟ୍ କରିବା ବହୁତ ଜରୁରୀ ଅଛି। ଆଉ ସେଇ ଲେଭେଲ୍ ଯଦି 100 ସେଟ୍ କରିଛ, ତାହେଲେ ନିଶ୍ଚିନ୍ତ ଡେଡିକେଟେଡ଼ କାମ କଲେ 80-90% ଲେଭେଲ୍ ଆମେ ବାହାର କରିପାରିବା। ତା ମାନେ ନୁହେଁ ଯେ 10%, 20% ଲେଭେଲ୍ର କାମ ଆଉ ଜବ୍ ଆମେ କରିବା, ସେଇଆ ନୁହେଁ। ଯଦି ଏକ୍ଜାମ୍ପଲ୍ ମୋର ନେବି ବର୍ତ୍ତମାନ, ତାହେଲେ ମୁଁ ଆରମ୍ଭ କରୁଛି ମୋ ନିଜର। ମୁଁ ବହୁତ ସମୟରେ ଏକ୍ଜାମ୍ପଲ୍ରେ ମୁଁ ନିଜକୁ ଟାଣେ। କାହିଁକି ନା ନିଜ ସିଂହରେ ଯଦି ମାଟି ତାଡ଼ି ନାହିଁ, ମୁଁ ଯଦି ଅଙ୍ଗ ଲିଭେଇବା ଅଭିଜ୍ଞତା ମୋ ପାଖରେ ନାହିଁ, ତାହେଲେ ମୋର କଥା କହିବାର ଅଧିକାର ନାହିଁ ଲକ୍ଷ ଲକ୍ଷ ଯୁବପିଢ଼ିଙ୍କ ସାମ୍ନାରେ। ମୁଁ ଯେତେବେଳେ 10 କ୍ଲାସ୍ ପାସ୍ ହେଲି, ମୋର ବହୁତ ଭଲ ରେଜଲ୍ଟ ହେଇଥିଲା, ଠିକ୍ ଅଛି ନା ନାହିଁ? ବହୁତ ଭଲ ରେଜଲ୍ଟ ଥିଲା ଗାଁରେ। ସେତେବେଳେ ମଧ୍ୟ 10 କ୍ଲାସ୍ ପରେ ITI, industrial training ସେଣ୍ଟରରେ ଯେଉଁ ITI training ରହୁଛି, ତାହା ଆଡ଼ମିସନ୍ କରିବା ପାଇଁ ରିଲେଟିଭ୍ସଙ୍କର ପ୍ରେସର ଥିଲା, because government ITI ମୋତେ ଇଜିଲି ମିଳିଯାଇଥାନ୍ତା ଏବଂ ମୋର ବୁଦ୍ଧିକୁ ଯଦି ସିଙ୍କ କରିବାକୁ ଯିବା, ତାହେଲେ ମୁଁ ଆଜି ଗଭର୍ଣ୍ଣମେଣ୍ଟ ITIରେ ମୋତେ ଭଲ ପୋଷ୍ଟରେ ମୁଁ ପାଇଯାଇଥାନ୍ତି। ବଟ୍ ଏତେ କମ୍ ବୟସରେ ସେତିକି ଛୋଟିଆ ପୋଷ୍ଟ ମୋର ଆସ୍ପିରେସନ୍ ନଥିଲା। ମୁଁ ITI ଖରାପ କହୁନାହିଁ, ବଟ୍ ମୋର ସେଇଟା ଇଚ୍ଛା, ଆସ୍ପିରେସନ୍ ନଥିଲା, ମୋର ଟାର୍ଗେଟକୁ ତାହା ଫିଟ୍ କରୁନଥିଲା, because ମୁଁ ୟଙ୍ଗ ଆଉ ଗ୍ରୋନ୍ ଅପ୍ ପିଲାକୁ ମାନେ ଇନ୍ସପାୟାର, ମୋଟିଭେଟ୍ ଆଉ ଏଡୁକେଟ୍ କରିବା ପାଇଁ ଚାହିଁଥିଲି ଲାଇଫ୍ରେ, ଠିକ୍ ଅଛି? ଯେତେବେଳେ ମୁଁ 12th pass ହେଲି, I stood topper in 12th board. ତ ମୋତେ ସିଟି, ଯେଉଁଟା ଟିଚର ଟ୍ରେନିଂ କୁହାଯାଏ, ସେତେବେଳେ ମାର୍କ ବେସିସ୍ରେ ହିଁ ଆଡ଼ମିସନ୍ ହେଉଥିଲା, ମୁଁ ପାଇଯାଇଥାନ୍ତି। ତ ମୋ ଫ୍ୟାମିଲିରେ ମୁଁ ଯଦି ଟିଚର ବି ହେଇଥାନ୍ତି, ପ୍ରାଇମେରୀ ସ୍କୁଲ ଟିଚର, ତାହେଲେ ସେଇଟା ତାଙ୍କ ପାଇଁ ବହୁତ ବଡ଼ ଆସ୍ପିରେସନ୍, because ମୋ ବାପା ବହୁତ ଗରିବ ଚାଷୀ ପରିବାରରୁ ଥିଲେ ସେମାନେ। ତ ୱାନ୍ସ ମୁଁ ଯଦି ପ୍ରାଇମେରୀ ସ୍କୁଲ ଟିଚର ହେଇଥାନ୍ତି, ତାହେଲେ ବି ସେମାନେ ବହୁତ ପ୍ରାଉଡ଼ ଫିଲ୍ କରିଥାନ୍ତେ ଆଉ ସେତିକି ହିଁ ବୋଧେ ତାଙ୍କର ଏକ୍ସପେକ୍ଟ ଥିଲା। କିନ୍ତୁ ତାହା ମୋର ଟାର୍ଗେଟ୍ ନଥିଲା। ମୁଁ ଯେତେବେଳେ ବ୍ୟାଚଲର ଡିଗ୍ରୀ ପଢ଼ିଲି, ତାପରେ ବିଏଡ଼୍ କରିବା ମୋ ପାଖରେ ପ୍ରେସର ଥିଲା। ମୁଁ ଆନ୍ଧ୍ରା ଯାଇଥାନ୍ତି, ବିଏଡ଼୍ କରିଥାନ୍ତି, ବା ଓଡ଼ିଶାରେ ମୋ ସବଜେକ୍ଟର ବିଏଡ଼୍ ଥିଲା ନଥିଲା ସେତେବେଳେ, ଯାଇଥାନ୍ତି ଏବଂ ଟିଚର ହେଇଥାନ୍ତି। ଦେନ୍ ସେଇଟା ବି ତାଙ୍କ ପାଇଁ ବହୁତ ବଡ଼ ଆସ୍ପିରେସନ୍ ଥିଲା ଆଉ ମୁଁ ସେ ସବୁ ପାରିଥାନ୍ତି, because consistently I score a high academic mark. Understand the point? ଯେତେବେଳେ PG କରିସାରିଲି, ଇମିଡ଼ିଏଟଲି ପୁଣି ଥରେ କଣ୍ଟ୍ରାକ୍ଚୁଆଲ ହଉ, ରେଗୁଲାର ହଉ, ଜବ୍ କରିବାର ମୋ ପାଖରେ ଅପସନ୍ ଥିଲା। କିନ୍ତୁ PG ପରେ ପଢ଼ିବା ବା ପଢ଼ିବାର ଧୈର୍ଯ୍ୟ ଆମ ଫ୍ୟାମିଲିରେ କେବେ ନଥିଲା। ଏବେ ମୋର ରୋଜଗାର ଆବଶ୍ୟକ ଥିଲା, because family ମୋ ଉପରେ ନିର୍ଭର କରିଥାନ୍ତା। ନାଉ ମୁଁ ଆବେଦନ କଲି ଯେ lecturer jobs only. Contractual lecturer ରହିଲି, PGT ରହିଲି, ପ୍ରାଇଭେଟ୍ ସ୍କୁଲରେ ପଢ଼େଇଲି, ବଟ୍ ହାଇ ପେ ସ୍କେଲ୍ରେ ହିଁ ଅବଭିୟସଲି ପଢ଼େଇଲି। ବଟ୍ ପଢ଼େଇଲି, ମୁଁ ଅପେକ୍ଷା କଲି ଏବଂ ସେଇ ଇତିମଧ୍ୟରେ ମୁଁ ମୋର ଯାହା eligibility criteria, NET exam pass ମଧ୍ୟ ହେଲି। ସାଇଡ଼୍ରେ କୋଚିଂ ସେଣ୍ଟର ମଧ୍ୟ ଖୋଲିଲି, କୋଚିଂ ସେଣ୍ଟର ମଧ୍ୟ ଚଲେଇଲି ଏବଂ ସେଇ ବର୍ଷ OPSC assistant professor ବାହାରିଛି, ଆପ୍ଲାଏ କରିଛି। ଓକେ, ତ by grace of God first ଆଟେମ୍ପ୍ଟରେ OPSC assistant professor ହେଇଛି ମଧ୍ୟ। ଯଦି ହେଇନଥାନ୍ତା କ୍ଲାସ୍ ୱାନ୍ ଜବ୍, ତାହେଲେ ମୁଁ କେବେ ବି Group C, group D job ମୋର ଆସ୍ପିରେସନ୍ ଯଦି ନଥିଲା, ତାହେଲେ ମୁଁ ପକାଇବାକୁ ଯାଇନଥାନ୍ତି। କ୍ୱାଲିଫାଇ ହେଇଛି ମୁଁ କିଛି ଜବ୍ସରେ, କ୍ଲରିକାଲ ଏଟସେଟ୍ରା ଜବ୍ସରେ, ବଟ୍ ମୁଁ କେବେ ଜଏନ୍ କରିବାକୁ ଯାଇ ନାହିଁ। ଏବଂ ପିଅନ, ହୋମଗାର୍ଡ଼ ତ କେବେ ଆପ୍ଲାଏ କରିନଥାନ୍ତି। ଏଗେନ୍ ମୁଁ ତୁଚ୍ଛ କହୁନାହିଁ, କିନ୍ତୁ ମୋର ଟାର୍ଗେଟ୍ ସେଟ୍ କ୍ୱାଲିଫିକେସନ୍ ଅନୁସାରେ ତାହା ଖାପ ଖାଉନଥିଲା। ମୋର ଲେଭେଲ୍ ସେଟ୍ ଅନୁସାରେ ଯେହେତୁ ଖାଉନଥିଲା, ମୁଁ ଆପ୍ଲାଏ କରିନଥିଲି। ବଟ୍ କୋଚିଂ ସେଣ୍ଟର ମୁଁ ଚଲେଇଥିଲି। ଯଦି ମୋତେ ମୁଁ ଚାହୁଁଥିବା ଟାର୍ଗେଟେଡ଼ କଲେଜ ପିଲାଙ୍କୁ ପଢ଼ାଇବା ପାଇଁ, because grown up young ପିଲାଙ୍କୁ ର ମାଇଣ୍ଡ ରିଫର୍ମ କରିବାଟା ହିଁ ମୋ ଲାଇଫ୍ର ଅବଜେକ୍ଟ। That's Y ଯଦି ମୁଁ କଲେଜ ଲେକ୍ଚରାର ହେଇପାରି ନଥାନ୍ତି, ତାହେଲେ କୋଚିଂ ସେଣ୍ଟର ଚଲାଉଥିଲି। ସେତେବେଳେ ମଧ୍ୟ 70,000ରୁ 80,000 ମୁଁ ଆର୍ନ କରୁଥିଲି। ଆଜି 2 ଲକ୍ଷ and above. Believe me, on camera, look the confidence in my eyes. ଆଜି ବି 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ମୁଁ ରୋଜଗାର କରୁଥାନ୍ତି। ସୋ ଅପରଚ୍ୟୁନିଟି କଷ୍ଟ ମୋର କିଛି ନାହିଁ। Understand the point? ମାନେ ଗୋଟିଏ ଜିନିଷ ନହେଲେ ଆଉ ଗୋଟେ ଜିନିଷ ହରେଇବି, ତାର ସେମିତି କିଛି କଷ୍ଟ ମୋ ପାଖରେ ନାହିଁ। କରୁଥାନ୍ତି, ବଟ୍ ମୋ ଲେଭେଲରୁ କମି ମୁଁ କେବେ ହୋମଗାର୍ଡ଼ ଚାକିରି, ପିଅନ ଚାକିରି କରିନଥାନ୍ତି। ମୁଁ ତାହା ଖରାପ ବୋଲି କହୁନାହିଁ, ବଟ୍ କ୍ୱାଲିଫିକେସନକୁ ଯାହାର ଫିଟ୍ ହେଉନାହିଁ, ଦୟାକରି ତୁମେ ସେ ଚାକିରି ଆପ୍ଲାଏ କରିବାକୁ ଗଲେ ପସ୍ତାବାରେ ତୁମର ଜୀବନ ବିତିବ। ଆଶା କରେ ମୁଁ କ'ଣ କହିବାକୁ ଚାହିଁଲି ଏକ୍ଜାକ୍ଟଲି ଆପଣମାନେ ବୁଝିପାରୁଥିବେ। ଆମେ ଯେତେବେଳେ ଗୋଟେ ଜିନିଷ ଲେଭେଲ୍ ସେଟ୍ କରୁଛୁ, ଷ୍ଟିକ୍ ରୁହ ସେଇ ଲେଭେଲ୍ର ଯାହା ଜବ୍। ଯେମିତି କହିଲି, ମୁଁ ଲେକ୍ଚରାର ହେଇଥାନ୍ତି ତ କଣ୍ଟ୍ରାକ୍ଚୁଆଲ ଲେକ୍ଚରାର କରିବି, ନହେଲେ ମୁଁ ଗ୍ରାଜୁଏସନ୍ ପିଲାଙ୍କୁ ହିଁ ପଢ଼ଉଥିଲି। ଆଜ୍ ଏ ଲେକ୍ଚରାର ମୋ ନିଜ ଇନଷ୍ଟିଚ୍ୟୁଟ୍ରେ ହିଁ ପଢ଼ଉଥିଲି, ବଟ୍ ପଢ଼ଉଥିଲି ଆଉ ଲାଇଫ୍ ଟାଇମ୍ ପଢ଼େଇଥାନ୍ତି। ମୁଁ କେବେ ଲେଭେଲ୍ ସେଇଠୁ ଖସି ତଳକୁ ଆସି ନଥାନ୍ତି। Understand the point? ଯଦି ଆପଣମାନେ ବାରମ୍ବାର ଏଠି ଯଦି ନନ୍ ଗଭର୍ଣ୍ଣମେଣ୍ଟ ଜବ୍ ବା ଲେକ୍ଚରାର ଜବ୍କୁ ଅଣ୍ଡର ଏଷ୍ଟିମେଟ୍ କରିବାକୁ ଗଲେ, ଟିଚିଂ ଜବ୍କୁ, ତାହେଲେ ମୁଁ ଆପଣଙ୍କୁ କହୁଛି, ଖାନ୍ ସାର୍ ଆପଣ ନାଁ ଶୁଣିଥିବେ, ସେ ବହୁତ ବଡ଼ ପରିଚୟ ସୃଷ୍ଟି କରିଛନ୍ତି। ଯଦି ଆଜି ଲେଭେଲ୍ ଡାଉନ୍ କରିଥାନ୍ତେ, ଖାନ୍ ସାର୍ ଖାନ୍ ସାର୍ ଆଜି ନଥାନ୍ତେ। ଠିକ୍ ଅଛି ନା ନାହିଁ? କ୍ରୋର୍ସରେ ଇନକମ୍ ୱିଦାଉଟ୍ ଆଟିଟ୍ୟୁଡ଼। ଅଲକ ପାଣ୍ଡେ ସାର୍ ଆପଣ ଶୁଣିଥିବେ, crores, billions of income without attitude. Understand the point? ସେମାନେ କେବେ ଯଦି ଲେଭେଲ୍ ଡାଉନ୍ କରିଥାନ୍ତେ, ଆଜି ଜୀବନରେ ସେମାନେ କୌଣସି ଜାଗାରେ ନଥାନ୍ତେ, କୌଣସି ଜାଗାରେ ସେମାନେ ନଥାନ୍ତେ। ତେବେ ମନେ ରଖିବା, ମିଡ଼ିଆ ଆଉ କ୍ରିଏଟର୍ସ ଟିଆରପି ନେବା ପାଇଁ ଜଗିଛନ୍ତି। ଟିଆରପି ପାଇଁ ଦରକାର ଖୋରାକ। ଖୋରାକ ଯୋଗାଉଛି କିଏ? ଓଡ଼ିଶାର ବେରୋଜଗାର ଯୁବପିଢ଼ି ଯୋଗାଉଛି ଖୋରାକ। ଆଉ ତାହା ବୁଦ୍ଧିଜୀବୀ, ଶିକ୍ଷକ, ଅଧ୍ୟାପକମାନଙ୍କୁ ଆଘାତ ଦେଇଥାଏ। ତେଣୁ set your level, try your best to achieve your target. ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।